ସାଙ୍ଗମାନେ, ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତମେ କ'ଣ କହୁଛ, ଯିବ କୁଆଡ଼େ ବୁଲତେ?
ଦେଖିବା, ବର୍ଷା କମିଲେ।
ବର୍ଷା କମିଲେ ଯିବେ। ସାଙ୍ଗମାନେ, ଜାଣିପାରୁଥିବେ ବର୍ଷା ବହୁତ ଜୋରସେ ହେଉଛି। ମାନେ ଆସୁଛି, 10 ମିନିଟ୍ ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି 10 ମିନିଟ୍ ହେଉଛି। ପୁରା ମାନେ ଅନ୍ଧାର କରିକି ଆସିବ, 10 ମିନିଟ୍ ହେବ, ତାପରେ ପୁଣି 10 ମିନିଟ୍ ଛାଡ଼ିଯିବ। ପୁରା ଖରା ଦେଖାଉଛି, ଏଭଳିଆ ହେଉଛି। ଆମେ କୁଆଡ଼େ ଗୋଟେ ବୁଲତେ ଯାଇଥାନ୍ତେ ବି ଯାଇପାରୁନାହାନ୍ତି ଠିକ୍ ଏଇ ବର୍ଷା ପାଇଁ। ପୁରା ବର୍ଷା ତ ଜାଣିପାରୁଥିବ। ଆଉ ଆମେ କୁଆଡ଼େ ଗୋଟେ ଯାଇଥାନ୍ତେ ନା ବୁଲିବାକୁ, କିନ୍ତୁ ଯାଇପାରିଲେନି। କ'ଣ କରୁଛ? ଆମେ ଗୋଟେ ଯାଇଥାନ୍ତୁ କୁଆଡ଼େ ଗୋଟେ ବୁଲିବାକୁ ନିହାତି। ଆଜି ପୁରା ସିଓର ଯେ ବୁଲିବାକୁ ଯିବାର। କେତେବେଳକୁ ଯିବା? କେତେବେଳକୁ ଯିବା?
ବର୍ଷା ଛାଡ଼ୁ ଯିବା।
ବର୍ଷା ଛାଡ଼ିଲେ। ଏତେ ପୁଣି ଅନ୍ଧାର କରିକି ଆସିଲାଣି, ବୋଧେ ବେଳବେଳି ହେଇଯିବ ନା କ'ଣ? କୋଉଠି ଗୋଟେ ପୂଜା କରୁଛୁ ନା, ନଡ଼ିଆ ଫଡ଼ିଆ ଫଟେଇବା ନା?
ସବୁ ଜାଗା ଅଛି, ମୁଁ ବର୍ଷା କମିଲେ ନେଇଯିବ।
ବର୍ଷା କମିଲେ ନେଇଯିବ।
ଗଣେଶ ପୂଜା ଆଜି ତୋର କ'ଣ ଆସି ପହଞ୍ଚିଲା?
ଦେଖିବ ତମେ?
ହଁ। କ'ଣ ଏଟା ଆଣିଛୁ?
କ'ଣ ତମକୁ ଲାଗୁଛି? କ'ଣ ଲାଗୁଛି, ଏଟା କ'ଣ ହେଇଥିବ?
ଏଇଟା ଗୋଟେ କି ଗୋଟେ ମୋଲ୍ଡ, ଏଟା କ'ଣ କି ମୋଲ୍ଡ?
ଛଅଟା।
ହେଁ?
ଛଅଟା ମାନେ ଗୋଟେ ଇଏ, ମାନେ ଛଅଟା ବାହାରିବ ହେଇକି ସାବୁନ।
ଖାଇବା ଏଟା?
ହେ, ସାବୁନ, ସାବୁନ।
ସାବୁନ ବନେଇବୁ? ଓ, ମୋବାଇଲ ନେଇକି ନା ଏଇଆକୁ ସବୁ କରିଦେଇଛୁ। ଏଇଟା କୋଉଟା ପ୍ଲାଷ୍ଟିକର ଅଛି ନା ରବର?
ରବର ବା, ଦେଖୁନ, ଏବେ ଯେମିତି ଏଇ ଦେଖ, ଏରକମ ନା ନାଇଁ ହେଲା।
ହୁଁ, ରବର, ହଁ। ଆଉ ଏଟା?
ଏଇଟା ମୁଁ ଜାଣିନାହିଁ ବି କ'ଣ ଅଛି, ଖୋଲିଲେ ତ କ'ଣ ମେଞ୍ଚେ ଗୋଟେ ବାହାରିଲାଣି।
ଏଟା ଖୋଳଟା ଖୋଲୁ ପାରୁନୁ।
କ'ଣ ମେଞ୍ଚେ ଗୋଟେ ବାହାରିଲାଣି।
ମେଞ୍ଚେ ଗୋଟେ?
ଏଇବା।
କ'ଣ ଇଏ?
ବୋଧେ ଏ ଅଛି, ଲେଖା ଅଛି purple colour, green colour, blue, ଏସବୁ ଲେଖା ହେଇଛି।
ଓ, ଏଟା କଲର କ'ଣ ହବ?
ହଁ?
କଲର କ'ଣ କରିବୁ?
କଲର ଯୋଉ ସାବୁନ ଯୋଉ ଗୋଟେ ଆସୁନା, ହ୍ୱାଇଟ୍ କଲର ଗୋଟେ ଥିବ, ଗ୍ରୀନ୍ କଲର ଯୋଉଟା ଯୋଉ ନିମ୍ ସାବୁନଟା ଗ୍ରୀନ୍ କଲର, ତାପରେ ଗୋଟେ ପିଙ୍କ କଲର ସବୁ ଯୋଉ ଆସୁଛି, ଏଇ ସବୁ ମାନେ କଲର ଥିବ। ଯଦି ଏଇଟା ହେଲା କି କଲର ହେଉଛି ବ୍ରାଉନ୍ କଲର, ଏଇଟା ବ୍ରାଉନ୍ କଲର ସାବୁନ ବନାର ତ ଏଇ କଲର ଥିବ ପକେଇଦେବ, ବାସ୍, ସେ କଲର ବ୍ରାଉନ୍ ହେଇକି ଆସିବ ସାବୁନ। ହ୍ୱାଇଟ୍ କଲର ଥିବ ପକେଇଦେବ, ସେ ହ୍ୱାଇଟ୍ ହେଇକି ଆସିବ, ବୁଝିଲ ନା? ଏ ପିଙ୍କ କଲର, ପିଙ୍କ ଟିକେ ପକେଇଦେବ, ପିଙ୍କ ହେଇକି ଆସିବ।
ହୁଁ, ଆଉ କ'ଣ ଆଣିଛୁ?
ହୁଁ? ଏଟା ମତେ ଭାରି ଭାରି ଲାଗୁଛି। ଆଜି ଲମ୍ବାଟେ କ'ଣ ଏମିତି ଅଛି କି?
ଏଟା କ'ଣଟା?
ଏଇଟା ହଉଛି କ'ଣ ଜିନିଷ ନା, ଏଇଟା ହେଲା ସପେସ୍।
ପୂଜା କ'ଣ କରିବୁ?
ଏଟା ଗୋଟେ ଷ୍ଟିଲ୍ ବାସନରେ ପକାଯିବ, ଗରମ କରାଯିବ ଟିକେ। ତାପରେ ହେଉଛି ସେ ଧୀରେ ଧୀରେ ଚଲେଇକି ପୁରା ଏକଦମ ପାଣି ସବୁ ପୁରା ମେଲ୍ଟ ହେଇଯିବ।
ପୁରା ପାଣି ଭଳିଆ ହେଇଯିବ। ହଉ, ତାପରେ?
ତାପରେ ହେଉଛି ଯଦି ଲିମ୍ବ ସାବୁନ ବନେଇବାର ଥିବ, ତାହେଲେ ଲିମ୍ବ ପତ୍ରର ରସ ପକାଇବ। ଯଦି ଏଲୋଭେରା ବନେଇବାର ଥିବ, ତାହେଲେ ଏଲୋଭେରାର ପକାଇବ, ମାନେ ଏଲୋଭେରା ରସ ପକାଇବ। ଯଦି ବନେଇବାର ଥିବ, ଏଟା ହେଉଛି କ'ଣ ହଳଦୀ, ତାହେଲେ ହଳଦୀ ଗୁଣ୍ଡ ପକାଇବ। ପକାଇ ସାରିଲା ପରେ ଏଥିରୁ କଲର୍ ତା ସେମିତା ବାଛିକି ପକେଇତେ ହେବ। ଯଦି ଲିମ୍ବ ସାବୁନଟା କ'ଣ ଗ୍ରୀନ୍ କଲର୍, ଏଥିରୁ ତାହେଲେ ଗ୍ରୀନ୍ କଲର୍ ଟିକେ ପକାଇବାକୁ।
ହଉ, ତାପରେ?
ଆଉ ତାପରେ ତାକୁ ପୁରା ମିକ୍ସ କରିଦେଲ ଗୋଟେ ଜାଗାରେ। ତାପରେ ଆଣିକି ଏଥିରେ ସବୁ ରଖିବ।
ଏଇଟା କ'ଣ କରାହବ?
ଏଥିରେ ସବୁ ଢାଳିବ ସବୁ ଜାଗା।
ହଉ, ତାପରେ?
ତାପରେ କିଛି ସମୟ ପରେ ସେ ଆପେ ଆପେ ହେଇଯିବ ସାବୁନ ତିଆରି। ତାପରେ ତାକୁ କାଟିବ।
ପୁଣି ଆକୁ କାଟିବୁ, କାଟି ସାରିଲା ପରେ?
କାଟି ସାରିଲା ପରେ ତାକୁ ଜରିରେ ପ୍ୟାକିଂ କରିଦେବ ଆଉ ତାପରେ ମୁଁ ଲଗେଇବି ଆଉ କଣ।
ଲଗେଇବ ନା ବିକିବ?
ନା, ମୁଁ ଲଗେଇବି, କିଛି ବିକ୍ରି କରିବି।
କ'ଣ ତମ ସାବୁନ ନାଁ କିଛି ଅଛି ନା ଖାଲି କେମିତି ଲୋକଙ୍କୁ ଦେଲେ ଲୋକ ନେଇଯିବେ ନା କ'ଣ?
ହଁ, ନା ଗୋଟେ କ'ଣ ଦିଆଯିବ।
ହଁ, ଭାବିନା?
ତ ନିହାତି ମୁଁ ତ ଜଣେଇବି ସମସ୍ତଙ୍କୁ, କ'ଣ ମୁଁ ନାଁ ଦେବି, କ'ଣ କରିବି ନାହିଁ, ସବୁ ଜଣେଇବି। ହଉଛି ଦେଖ, ଭଲ ଲାଗୁଛି ନା ଦେଖନି?
ହଁ, ଭଲ, ବଢିଆ ଅଛି।
ମାନେ ବିଜନେସଟା କଲେ କେମିତିଆ ଲାଗିବ?
ବଢିଆ। ହୋମ ବିଜନେସ୍ ଲେଡିଜ ମାନଙ୍କ ପାଇଁ ଏଖଣା ଭଲ ଅଛି, କର ଭାଉଜ, ଆମେ ସବୁ
ଅଛି ମୋବାଇଲ ଦେଇଛି ଗୁଡୁ, ପଇସା ମୁଁ ନେଇ ପଇସା ଦବୁ ଦେ, ନହେଲେ ମୋବାଇଲ ଫେରିଦେ ନା କ'ଣ?
ହୁଁ।
କ'ଣଟା ମୁଁ ଜାଣିପାରୁନି।
ସବୁ ସାବୁନ ତିଆରି କରିବ ତ ଭାଉଜ।
ସମସ୍ତେ ଟିକେ ଅଛ ଗାଲ କରୁଛ ଟିକେ।
ପାଣି ଟିକେ ପଳଉଛି ନେଇଯିବ, ଛାଟି ଦେଇକି।
କାହାକୁ ଅପେକ୍ଷା କରୁଛ ଭାଉଜ? ଭାଇ କେତେ ଖୁସିର।
ଆଉ କୋଉ ଅଟୋଟା କିଏ ଜାଣେ।
ଏଇ ଅଟୋ।
କାହାକୁ ଅପେକ୍ଷା କରୁଛ, କାହାକୁ?
ଏଇଟା ମାଇଁ।
ମାଇଁ ଆସିବ ବୋଧେ। ଆସିନାହାନ୍ତି ମାଇଁ ଆମର ଏବେ।
ଆସିନାହାନ୍ତି।
ଦେଖିପାରୁଥିବେ ଆମ ଛକ, ଏପଟେ ଗାଡ଼ି ଯିବା ଆସିବା କରୁଛି ପାଖର। ଗଣେଶ ପୂଜା ସବୁ ପିଲାମାନେ ଏବେ ଯାଉଛନ୍ତି। କଣ ଭାଉଜ?
ଫାଇନାଲ।
ଏତେ ଅପେକ୍ଷା କଲା ପରେ ଆସୁଛନ୍ତି।
ଏଇ ଅଟୋ ପୁରା ଫାଇନାଲ, ପୁରା ପ୍ୟାସେଞ୍ଜର ଦେଖା ହଉଛନ୍ତି ପୁରା ଅଧିକା।
ଏଇ ଅଟୋଟା ଫାଇନାଲ।
ହଁ, ଏଇଟା ପୁରା ଧୀରେ ଧୀରେ ଆଉଛି, ଅଧିକା ଲୋକ ରଖିଛି ବୋଲି। ଏଇ ଅଟୋଟା ପୁରା ଫାଇନାଲ।
ମାଇଁ ଆସିଛନ୍ତି ଏବେ। ଭାଉଜ ଭାଇ ମାନଙ୍କୁ ଦେଖୁଥିବେ, କୋରଙ୍କ ଅପେକ୍ଷା କରୁଛନ୍ତି।
ଭାଉଜ।
ଆସିଗଲେ। ବାଇ କରିଦିଅ। କଣ ଭାଉଜ, କେମିତି ଲାଗୁଛି ମାଇଙ୍କ ସାଙ୍ଗରେ ଦେଖା ହେଇକି?
ପୁରା ଖୁସି।
ତାର ମନ ଖରାପ ହେଲା, ପୁରୀ ଯିବାର ଥିଲା ତ ଯାଇପାରିଲାନି, ସେଇଥିପାଇଁ ମନ ଖରାପ ହେଇଯାଇଛି।
ମାନେ ଯାହା ବି ହଉ, ମୁଁ ତ ଏବେ ସାବୁନ ତିଆରି କରିବାରେ ଲାଗିଯିବି। ତାପରେ ବ୍ୟସ୍ତତା ଭିତରେ ବି ଯାହା ବି ଚାହିଁବି, ଯାହା ବି ଯେତିକି ପାରିବି ଭିଡ଼ିଓ ଆଣିବି। ତାପରେ ହେଉଛି ଆଜି ବହୁତ ଖୁସି ଲାଗିଲା, ମାନେ ଗଣେଶ ପୂଜାରେ ମାନେ ମୁଁ ଗୋଟେ ସରପ୍ରାଇଜ୍ ଆପଣଙ୍କୁ ଦେଲି ବି, ନିଜେ ବି ସରପ୍ରାଇଜ୍। ତାପରେ ମୁଁ ଆଜି କେଉଁଠି ବୁଲିବାକୁ ଯାଇପାରିନାହିଁ, ଯିବାର ଥିଲା କିନ୍ତୁ ଯାଇପାରିନାହିଁ। ଏଇ ବର୍ଷା ପାଇଁ ହିଁ କେବଳ ଯାଇପାରିନାହିଁ, ଆଉ ନହେଲେ କିଛି ବି ନାହିଁ, ଆଉ ନହେଲେ କିଛି ବି ନାହିଁ, ବର୍ଷା ପାଇଁ ଯାଇପାରିନାହିଁ। ସେଠି ବାବୁ କାହା ସହିତ କଥା ହେଉଛନ୍ତି, କିଏ ଗୋଟେ ସ୍ତ୍ରୀ ଲୋକ ଆସୁଛନ୍ତି, କ'ଣ କହୁଛନ୍ତି। ମୁଁ ସିନା ଯାଇପାରିନାହିଁ, କିନ୍ତୁ ହେଉଛି ମୋର ଆଜି ମନେ ପଡ଼ିଲା ପୁରା, ମାନେ ସ୍କୁଲ ବେଳ କଥାଟା ମନେ ପଡ଼ିଲା। ସ୍କୁଲ ମୋ ବୋଉ ମୋ ହାତରେ, ଏଇଟା ମୋ ଭଉଣୀ ମୋ ହାତରେ ମେହେନ୍ଦି କରିଦେଇଛି କାଲି, ମାନେ ଗଣେଶ ପୂଜା ପାଇଁ। କିନ୍ତୁ ହେଉଛି ଆଗରୁ ମୋ ବୋଉ ମୋ ହାତରେ ମେହେନ୍ଦି କରିଦିଏ, ମୁଁ ଯେତେବେଳେ ସ୍କୁଲରେ ପଢ଼େ ସେତେବେଳେ ଖାଲି ଟଗର ଫୁଲ ଦୁଇଟା କରିଦେବ, ଆଉ କିଛି ନୁହେଁ। ହାତ ସାରା ପୁରା ଖାଲି ଟଗର ଫୁଲ ଭର୍ତ୍ତି କରିଦିଏ, କରିଦେବ, ନୂଆ ଡ୍ରେସ୍ ପିନ୍ଧେଇଦେବ, ଆଉ ହେଉଛି ଭଲସେ ଜଟ ଫଟ କରିଦେବ, ଆଉ ଟିକିଲି ଫିକିଲି ଲଗେଇଦେବ, ଚୁଡ଼ି ଫୁଡ଼ି ଏମିତି ପିନ୍ଧି ଦେଇକି ସ୍କୁଲ ଛାଡ଼ିଦିଏ। ସେତେବେଳେ ଟିକେ ଛୋଟ ଥିଲି। ତାପରେ ହାଇ ସ୍କୁଲ ଆସିଲି, ସେତେବେଳେ ନିଜେ ନିଜେ ସଜ ହେନି। ମାନେ ଆଜି ସେ ଯଦି ସବୁ ଛୋଟ ଛୁଆଙ୍କୁ ଦେଖିନି, ମୋର ସେତେବେଳେ ମନେ ପଡ଼ିଗଲା। ତମର ମନେ ପଡ଼ୁଛି ନା ତମ ସ୍କୁଲ ବେଳ କଥା?
ମନ ହଁ, ସ୍କୁଲ ବେଳେ କଥା କାହାର ମନ
ହଁ। ବାସ୍, ଏ ଯୋଉ ନେଇକି ଯା ଫୁଲ ଯୋଉ ମାନେ ସକାଳେ ଉଠିକି ତୁଳିଆ, ସେତେବେଳେ ବର୍ଷା, ଏଇ ମାସ ତ ବର୍ଷା ନା। ବର୍ଷା ହଉଥିବ।
ନା, ମୁଁ କିଛି କରେନି। ମୋ ମା ମାନେ ସବୁ, ମୋ ଆତାଜି ସବୁ କରିଦେଇଥିବ ନା, ଆଉ ଭାଇ ନେଇକି ଯିବ, ଗାଡ଼ିରେ ଛାଡ଼ି ଦେଇ ଆସିବ। ତାପରେ ମୁଁ ସେଠି ଆକୃତି ମଣ୍ଡଳ କରିକି ସାର୍ଟ ପାଟ ଚିରିକି ଆସିକି ଘର କଥା ପହଞ୍ଚିବି ଆଉ।
ନା, ମୁଁ ସେମିତିଆ କରେନି। ଆମେ ହଉଛି ମୁଁ ଆମ ସବୁ ମୋ ସାଙ୍ଗ ସବୁ ମାନେ
ଆଉ ବୁଲତେ ପଳଉ। ଥରେ ପଳେଇଥିଲି କୋଉଠି କହନି, ଆମର ଗୋଟେ ଝାଉଁ ବଣ ଅଛି ସମୁଦ୍ର ପାଖ ପୁରା, ସେଇଠି ପଳେଇଥିଲି। ଆଉ ସେଠି ଯାଇକି ଆଉ ବାବୁ ବନି ବାଇ ଭିତରୁ ପଶିଯାଇଛୁ, ସେଟା ବାଟ ପାଉନୁ, କାନ୍ଦିଲୁଣି ସବୁ। ମୋବାଇଲ ଫୋବାଇଲ, ଛୋଟ ଛୁଆ, ମୋବାଇଲ ଫୋବାଇଲ କିଛି ନାହିଁ। ସେଠି ଗୋଟେ ଭଲ ଲୋକଟେ ନା, ମାନେ ସମୁଦ୍ରକୁ ଜାଲ ଟାଣିକି ଆସୁଥିଲେ, ଏଠି ଆମ ପ୍ଲାଣ୍ଟ ଅଛି, ସେ ଲୋକ ଫେରୁଥିଲେ, ଦେଖିକି କହିଲେ, ବାବୁ କାନ୍ଦୁଛ କ'ଣ ପାଇଁ? ଆମେ କହିଲୁ ବାଟ ପାଉନୁ। କହିଲେ ହଉ ଚାଲ ଆମ ସହିତ। ସେତେବେଳେ ପୁରା ଆମର ଭୟ, କାହାର ମାରିକି ବିକିଦେବେ କି ଫିଙ୍ଗିଦେବେ କି। ନେଇକି ଗଲେ ଆମକୁ, ତାଙ୍କ ସେଠି ଖାଇତେ ଦେଲେ। ତାଙ୍କ ମାରିବନି କିଛି ମିଶେଇକି ଦେଇଛନ୍ତି ବୋଧେ ଖାଇତେ, ଆଉ ମୁଁ ମାରିଦେବେ। ଆଉ ଆମେ ଆଉ ଖାଇଲୁନି। ସେଠୁ ଗଲେ ହଉ ଏଇଠୁ ଆମେ ଖାଇସାରୁ, ବସ ଏଇଠି ଖାଇସାରୁ କହିକି ଖାଇତେ ସେ ଖାଇଲେ। ଖାଇକି ପୁଣି ଆସିକି ଆମକୁ ପୁଣି ସେ ଯେଉଁ ଲାଇଟ୍ ହାଉସ୍ ପଶେଇଦେଲୁ, ସେଇ ବାଟ ଅଲଗା ବାଟ ବୁଲେଇକି ଆଣିଲେ। ସେତେବେଳେ ଆହୁରି ଭୟ, ପୁରା କାନ୍ଧ ପୁରା ଅଲଗା ପ୍ରକାର। ଭାଇ ଆମକୁ ବିକିଦେବନି ତ, ଘରକୁ ପହଞ୍ଚେଇ ଦେମୁ, ଖାଇତେ ଦେମୁ, ପିଇତେ ଦେମୁ, ଏଇରକମ କହିମୁ ତାଙ୍କୁ ସବୁ। ଆଉ ସେ ଯାଅ, ଆମେ ଆମକୁ ଆଣିକି ଛାଡ଼ିଲେ। ଆମେ ଚାରିଟା ଛୁଆ ଯାଇଥିଲୁ। ମୁଁ, ମୋ ସାଙ୍ଗ ଗପି ଗୋଟେ ବାହା ହେଇସାରିଲାଣି, ଆଉ ଶିବାଜୀ ସେ ବି ବାହା ହେଇଯାଇଛି, ଆଉ ଦିଲ୍ଲୀପ ଯେଉଁ ମାଙ୍କଡ଼ ଦୁଇ ଛୁଆଟା ରଖିନି ନା ସେଇ ଛୁଆ, ଆଉ ପାଣ୍ଡିଆ ବୋଲି ଗୋଟେ ଛୁଆଟେ, ହଟୁରୁ, ଆଉ ଦାସ ଘର ଦୁଇଟା ଛୁଆ, ଅର୍ଘଚନ୍ଦନ ଦାସ, ସୂର୍ଯ୍ୟ ଦାସ, ପାଞ୍ଚ ଛଅଟା ଛୁଆ ଯାଇଥିଲୁ। ଯାଇକି ଆଉ ବାଟ ପାଉନୁ।
ମୋର ଆଜି ଛୋଟବେଳ କଥା ବହୁତ ମନେ ପଡ଼ିଯାଇଛି। ନଡ଼ିଆ ମୁଁ ଫଟେଇବି ହେଲେ ମୋ ନଡ଼ିଆଟା ଫାଟିବ ନା ଫାଟିବନି। ଆଉ ଫଟୋ ଆମର ଗୋଟେ ସାର୍ ଥିଲେ, ପଣ୍ଡିତ ସାର୍, ସେ ସାଂସ୍କ୍ରିଟ ପଢ଼ନ୍ତି। କହିବେ, ଯାହା ନଡ଼ିଆ ନ ଫାଟିବ ଜାଣିବୁ ଯେ ସିଏ ହେଉଛି ଆଜି ଖାଇକି ଆଇଛି ଭାତ ଫାତ।
ଆଜି ଖାଇକି ପିଆଜ ରସୁଣ ଖାଇଛି, ମାନେ ଗଡ଼ିଶା ମାଛ ଖାଇକି ଆଇଛି। ପୁରା ଜୋରସେ ଫଟୋ ଦେବାଟା। ତାପରେ ବହି ମୁଁ ହେଟି ଦିଏନି। ବହି ଯୋଉଠି ଦିଏ 3 ଦିନ ପାଇଁ ପୁରା ଦେଇଦେମି, ଯେମିତି ଟ୍ୟୁସନ ସ୍କୁଲ ଆଉ ଯିମିନି।
ନା, ମୁଁ ବହି
ସ୍କୁଲ ଦେନେ ଗୋଟେ ଦିନ ଫେରି ଆସିବ, ଅନ୍ୟ ଆଡ଼େ ଦେନେ 3 ଦିନ ରହିବ। ମୋର 3 ଦିନ ଯାକ ଦେଇଦେମି ବାସ୍, ଆଉ ଟ୍ୟୁସନ ଫ୍ୟୁସନ ଯିବିନି।
ନା, ଆମର ବହି ଦିଆଯାଏନି। ଆମ ବହି ଯୋଉ ମୁଁ ନା, ମୁଁ ଆମ ଏଇଠି ସାର୍ଙ୍କ ପାଖରେ ରାଜେଶ ସାର୍ଙ୍କ
ମୁଁ ମୋର 3 ଦିନ ଯାକ ଯିବିନି ବୋଲିକି ପ୍ଲାନ୍ କରିକି ଦେଇଦିଏ ଯା।
ମୋ ବହି ତ ମୁଁ ଦେମିନି, ମୋ ବହି ମୋ ଭାଇ ନେଇକି ଦିଏ ରାଜେଶ ସାର୍ଙ୍କ ପାଖରେ।
ନା, ମୁଁ
ସେ ଟିଉସନ ହୁଏ ମୋ କତି, ମୋତେ ସାର୍ ଟିଉସନ କରତେ ଆସନ୍ତି ଗୋଟେ ଇଏ ସାର୍।
ଦେଇଦିଏ।
ମୁଁ ପ୍ରାଇଭେଟ୍ ସ୍କୁଲରେ ଯେତେବେଳେ ପଢ଼ୁଥିଲି ପଞ୍ଚମ ଯାଏ, ତାପରେ ସିନା।
ତାପରେ କିଏ ଦେଖିବା କେତେ ସୁନ୍ଦର ସଜ ହେଇକି ଯାଇପାରେ, କିଏ ଦେଖିବା କେତେ ସୁନ୍ଦର ଡ୍ରେସ୍ ପିନ୍ଧିକି ଯାଇପାରେ।
ଆଉ ମୋର ସଦାବେଳେ ଡ୍ରେସ୍ ପାଇଁ ପାଟିତୁଣ୍ଡ। ଭାଇଙ୍କ ଜଣ ଭାଇଙ୍କ ସବୁ ବଡ଼ ବଡ଼ ଡ୍ରେସ୍, ମୋ ଛୋଟ ଛୋଟ ଆଇତେ ମୁଁ ପିନ୍ଧିବିନି, ଭାଇ ଡ୍ରେସ୍ ପିନ୍ଧିବି।
କିଏ କେମିତିଆ ଡ୍ରେସ୍ ପିନ୍ଧି ପାରିବ, କିଏ କେଭଳିଆ ସଜ ହେଇପାରିବ, ମାନେ ସେଇଟା ହେଲା ଆଗେ। ଆଉ ତାପରେ ଆଉ କଲେଜ ବେଳର ସେ ମଜା ନାହିଁ, କଲେଜର ଟ୍ୟୁସନର ମଜା ଥିଲା।
ନା, କଲେଜ ବେଳେ ମୋର ବହୁତ ମଜା ହେଇଛି।
ମୋର କଲେଜର ଟ୍ୟୁସନର ମଜା ହେଇଥିଲା, କିନ୍ତୁ ସ୍କୁଲ ମଜାଟା ମୁଁ କୋଉଠି ବି ପାଇପାରିବିନି।
ନା, ସେ ଭାଣିଯିବ, ମୁଁ ଜାଣିଛି। ସେ ଭାଣିଯିବ ମାନେ ତମର ଟିକେ ଇଏ ଡେଞ୍ଜର ନା। କେତେବେଳେ କାଟିବ?
ଏପଟୁ ବାହାରିଆ, ଏପଟୁ ବାହାରିଆ, ଏପଟୁ ବାହାରିଦବ।
ସେଇପଟେ ସେଇପଟେ।
ଗୁଡୁ ଟିକେ କହିଦେ, କହିଦେ, ଦି ଭାଇ କହିଦେ।
ଭାଇ ଯେମିତି କୋଉଠି ଆଉ
ମୁକୁଟଟା ଭଲ ପିନ୍ଧେଇ ଦେନି।
ସିଧା ସିଧା। ବାସ୍।
ଠିକ ଏଇଥିରେ।
ହଁ, ଏଇଠି ଅଛି, ଏଇଠି ଅଛି।
ଗାଡି ଉପରେ ଗୋଟେ।
ତ ଭାଇ, ତମ ମୋବାଇଲଟା ଦେନି, କ୍ୟାମେରା କେମିତି ଦେଖାଯାଉଛି? ହେଇ, ତମ ମୋବାଇଲଟା ଦେନି, କ୍ୟାମେରା କେମିତି ଦେଖାଯାଉଛି?
ନା, ହାଣିକିନା ଭାଇ କେନା।
କୋଉଠି ଯାଇଥିବେ?
ଆଉ ଦେ।
ଗୋଟେ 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 ଗୋଟେ।
ରହିଥ ରହିଥ। ବୋଉ ଠିଆ, ବୋଉ ଠିଆ।
କଣ ଏଲିଏନ ଆଗେ ତ ଦେ ବାବୁ।
ଏଇଠି ରଖ।
ଟିକେ ଭାଇ, ଲାଇଟ୍ ଲାଇଟ୍।
କେକ୍ ଆଣି ବୋଉ ଖୁଆ, ଜୁହାର ହବୁ ସମସ୍ତଙ୍କୁ।
ବୋଉ, ଏଇ ବୋଉ ନଇବ ଟିକେ।
ଏଇ ମେନ୍ ଲୋକକୁ ନେଇନାହାନ୍ତି।
ମୋର
ନା ନା, ଖାଇଦେ।
ପାଟି ନା।
ବାପା, ଭାଇ କି ଝିଅକୁ?
ହଁ।
ବଡ ପଇଠା ଟିକେ କାଣି।
ଦେ ଦେ, ତାଙ୍କୁ ସବୁ ଦେ ଦେ।
ହାତ ହାତ ଧୋ, ହାତ ଧୋ।
ସମସ୍ତେ ଦେ ଦେ, ଭାଇ ଭାଇଙ୍କୁ ଦେ ଦେ।
ଭବାନୀ ଆଉ ନେଇ ବାଇଆ ବାଇଆ, ତାକୁ ଖୋଇଦେ।
ଛପି ଦେ, ଛପି ଦେ।
ମାମା।
ନା ନା, ସେ ଦରକାର ନାହିଁ।
ମହମବତୀଟା କାଢି।
ସେଥିପାଇଁ ସେ ଆସିପାରିବନି।
ଖାଲି ଦେହ ରଖତେ ଭୁଲି ଯିବୁ। ବଧି ଦେଖିବି, ବଧିକି ଦେଖିବି।
ହଁ, ଦେଖାଯାଇଛି।